ଟନେଲ ଦୁର୍ଘଟଣାରେ ଫସିଥିଲେ 5 ଓଡ଼ିଆ। ଉଦ୍ଧାର ପରେ ସବୁ ଶ୍ରମିକଙ୍କର ଚାଲିଛି ଚିକିତ୍ସା। ସମସ୍ତ ଶ୍ରମିକ ସୁସ୍ଥ ଥିବାବେଳେ ଖୁବ୍ ଶୀଘ୍ର ସେମାନେ ଘରକୁ ଫେରିବା ନେଇ ସୂଚନା ମିଳିଛି ଏବଂ ଶ୍ରମିକଙ୍କ ସହ ଅଛନ୍ତି ମନ୍ତ୍ରୀ ଶାରଦା ନାୟକ।
ଖୁସି ଲାଗୁଛି। ସବୁ ସୁବିଧା ମିଳୁଛି ଏବେ?
5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଶ୍ରମିକଙ୍କ ସହ
ଚିକିତ୍ସା ସୁବିଧା ଠିକ ଅଛି?
ହଁ, ସବୁ ଭଲ ଅଛି ସାର୍।
କଥା ହୋଇଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ
କେବେ ଘରକୁ ଆସିବାର ଅଛି?
ଡିସଚାର୍ଜ ହେଲା ପରେ
ସମସ୍ତଙ୍କ ଘର କେଉଁଠି ସେ ନେଇ ବି ପଚାରି ବୁଝିଥିଲେ।
Sir, Mayurbhanj sir, Biswanath Raju sir, Raju Nayak sir, Mayurbhanj.
ଆପଣମାନେ ଆସନ୍ତୁ, Odisha ଆସିଲେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଶୁଭେଚ୍ଛା ଜଣାଇବେ ଏବଂ ଆପଣଙ୍କୁ ଯାହା
ମୟୂରଭଞ୍ଜ କି? କୋଉ ବ୍ଲକ?
ମୟୂରଭଞ୍ଜ ବାଙ୍ଗରିପୋଷି ସାର୍।
ଦରକାର ସେ ନେଇ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି 5ଟି
ଓ, ବାଙ୍ଗରିପୋଷି କି? ଘାଟି?
ମୟୂରଭଞ୍ଜ ସାର୍, ବଳଦା।
ଅଧ୍ୟକ୍ଷ ମଧ୍ୟ କଥା ହୋଇ କହିଛନ୍ତି।
ବାହାଲଦା, ଠିକ ଅଛି। ସେ ଭାଇ ଆପଣ?
ସାର୍ ନମସ୍କାର sir, Nabarangpur district sir, Dabugaon block sir. Sir ନମସ୍କାର ସାର୍।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ଭଲ ଅଛନ୍ତି?
ଭଲ ଅଛି ସାର୍।
ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ସବୁ ସୁବିଧା ମିଳୁଛି ଏବେ? ଚିକିତ୍ସା ସୁବିଧା ଠିକ ଅଛି?
ହଁ, ସବୁ ଭଲ ଅଛି ସାର୍।
କେବେ ଘରକୁ ଆସିବାର ଅଛି?
ଡିସଚାର୍ଜ ହେଲା ପରେ ଆମ ଘରକୁ ଯିବା।
Sir, Mayurbhanj sir, Biswanath Raju sir, Raju Nayak sir, Mayurbhanj.
Mayurbhanj କି? କୋଉ ବ୍ଲକ?
ମୟୂରଭଞ୍ଜ ବାଙ୍ଗରିପୋଷି ସାର୍।
ଓ, ବାଙ୍ଗରିପୋଷି କି? ଘାଟି?
ମୟୂରଭଞ୍ଜ ସାର୍, ବଳଦା।
ବାହାଲଦା, ଠିକ ଅଛି। ସେ ଭାଇ ଆପଣ?
ସାର୍ ନମସ୍କାର sir, Nabarangpur district sir, Dabugaon block sir.
ନମସ୍କାର।
Dabugaon sir.
ଓ, Dabugaon, ଠିକ है, ଠିକ है।
Dabugaon sir. ହଁ ସାର୍।
ଆପଣମାନେ ଆସନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଶୁଭେଚ୍ଛା ଜଣାଇବେ ଆଉ ଯୋଉ ବି ଆପଣମାନଙ୍କୁ ସହଯୋଗ ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ଠିକ है। ଆପଣମାନଙ୍କର ମୁହଁ ଦେଖିକି ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।
ସାର୍ ନମସ୍କାର ସାର୍।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ଭଲ ଅଛନ୍ତି?
ଭଲ ଅଛି ସାର୍।
ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ସବୁ ସୁବିଧା ମିଳୁଛି ଏବେ? ଚିକିତ୍ସା ସୁବିଧା ଠିକ ଅଛି?
ହଁ, ସବୁ ଭଲ ଅଛି ସାର୍।
କେବେ ଘରକୁ ଆସିବାର ଅଛି?
ଡିସଚାର୍ଜ ହେଲା ପରେ ଆମ ଘରକୁ ଯିବା।
Sir, Mayurbhanj sir, Biswanath.
ଅଧ୍ୟକ୍ଷ କ'ଣ ତାଙ୍କୁ ପଚାରି ବୁଝିଥିଲେ, କେମିତି କ'ଣ କଥା ହୋଇଥିଲେ, ଟିକେ ସେ ନେଇ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଶ୍ରମିକମାନେ ଟନେଲରୁ ଉଦ୍ଧାର ହେବା ପରେ ବର୍ତ୍ତମାନ ଦେଖିବେ ହସ୍ପିଟାଲରେ ଯେହେତୁ ଅବଜରଭେସନରେ ରହିଛନ୍ତି, ପାଖାପାଖି ଉଦ୍ଧାର ହେବା ପରଠୁ 48 ଘଣ୍ଟା ଅବଜରଭେସନ ରହିବେ ବୋଲି ମଧ୍ୟ କୁହାଯାଉଛି। ଏବେ ଦେଖିବେ ଉତ୍ତରକାଶୀରୁ ତାଙ୍କୁ ବର୍ତ୍ତମାନ ଏମ୍ସକୁ ମଧ୍ୟ ଗତକାଲି ରେଫର କରାଯାଇଛି। ସ୍ୱତନ୍ତ୍ର ବାୟୁସେନା ହେଲିକପ୍ଟର ଯୋଗେ ସମସ୍ତ 41 ଜଣ ଶ୍ରମିକଙ୍କୁ ନିଆଯାଇଥିଲା। ଏଥିରେ ମଧ୍ୟ ଓଡ଼ିଶାର 5 ଶ୍ରମିକ ଥିଲେ। ଆପଣ ଦେଖିବେ ଓଡ଼ିଶାର ମଧ୍ୟ ମନ୍ତ୍ରୀ, ଶ୍ରମମନ୍ତ୍ରୀ ଶାରଦା ନାୟକ ମଧ୍ୟ ଅଛନ୍ତି, ସେଠାରେ ଯାଇ ମଧ୍ୟ ଅଛନ୍ତି, ଡେରା ପକାଇ ଅଛନ୍ତି। ଲେବର ଅଧିକାରୀ ମାନେ ଯୋଉମାନେ ରହିଛନ୍ତି, ଲେବର କମିଶନଙ୍କ ଅଫିସର 2 ଜଣ ଅଧିକାରୀ ଅଛନ୍ତି, ତାଙ୍କର ପରିବାର ବର୍ଗ ମଧ୍ୟ ସେଠି ଅଛନ୍ତି। ଦେଖିବେ ସମ୍ପୂର୍ଣ୍ଣ ନଜର ମଧ୍ୟ ରଖାଯାଇଛି। ଆଜି ମଧ୍ୟ ସେଇ କ୍ରମରେ ଦେଖିବେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ସିଧାସଳଖ ଭିସି ଯୋଗେ ମଧ୍ୟ କଥା ହୋଇଛନ୍ତି, ଶ୍ରମିକମାନଙ୍କ ଭଲମନ୍ଦ ପଚାରି ବୁଝିଛନ୍ତି ଏବଂ ଦେଖିବେ ସେ ଫେରିବା ପରେ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇବେ ବୋଲି ମଧ୍ୟ ସିଧାସଳଖ ମଧ୍ୟ ପାଣ୍ଡିଆନ ତାଙ୍କର ଦେଖିବେ ଇଣ୍ଟରାକ୍ସନ କରୁଥିଲେ ଶ୍ରମିକଙ୍କ ସହିତ, ସେ କଥା ମଧ୍ୟ କହୁଛନ୍ତି ଏବଂ ଯାହା କିଛି ସହଯୋଗ କଥା ମଧ୍ୟ ରାଜ୍ୟ ସରକାରଙ୍କୁ ଯୋଗାଇ ଦିଆଯିବ, ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗାଇ ଦେବେ ବୋଲି ମଧ୍ୟ ଦେଖିବେ ଭିକେ ପାଣ୍ଡିଆନ ମଧ୍ୟ ଶ୍ରମିକମାନଙ୍କୁ ମଧ୍ୟ ଆଶ୍ୱାସନା ଦଉଛନ୍ତି। ତେଣୁ କେବଳ ଅପେକ୍ଷା ରହିଛି ଯେ ଶ୍ରମିକମାନେ କେବେ ଓଡ଼ିଶା ଫେରିବେ, ଯେହେତୁ ତାଙ୍କର ହସ୍ପିଟାଲରେ ଟ୍ରିଟମେଣ୍ଟ କରାଯାଉଛି, ଅବଜରଭେସନରେ ରଖାଯାଇଛି। କୁହାଯାଉଛି ସବୁ କିଛି ସରକାର ମଧ୍ୟ ବନ୍ଦୋବସ୍ତ କରୁଛନ୍ତି ଫେରାଇ ଆଣିବା ପାଇଁ, ଅର୍ଥାତ୍ ପରିବାର ସହିତ ଯୋଉ ଶ୍ରମିକମାନେ ଫେରିବେ ସେମାନଙ୍କ ଫ୍ଲାଇଟ୍ ଟିକେଟ ମଧ୍ୟ ବ୍ୟବସ୍ଥା ମଧ୍ୟ କରୁଛନ୍ତି ଏବଂ ସିଧାସଳଖ ଫେରିବା ପରେ ଶ୍ରମିକମାନେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନବୀନ ନିବାସରେ ଭେଟିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଶୁଭେଚ୍ଛା ଜଣାଇବେ। ଏବଂ ବର୍ତ୍ତମାନ ସେଠି ଯେହେତୁ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଅଧିକାରୀମାନେ ମଧ୍ୟ ଅଛନ୍ତି, ତେଣୁ କୌଣସି ବି ସମସ୍ୟା ହେବନି ବୋଲି ମଧ୍ୟ ପ୍ରତିଶ୍ରୁତି ଦିଆଯାଉଛି ଏବଂ ଫେରିବା ପରେ ଫେରିବା ପର୍ଯ୍ୟନ୍ତ ଯାହା କିଛି ସହଯୋଗ ମଧ୍ୟ ରାଜ୍ୟ ସରକାର ପକ୍ଷରୁ।
ଆଚ୍ଛା, ଶ୍ରମମନ୍ତ୍ରୀ ଶାରଦା ନାୟକ ବି ବର୍ତ୍ତମାନ ଅଛନ୍ତି, ସେମାନଙ୍କ ପରିବାର ସଦସ୍ୟ ବି ଅଛନ୍ତି, ଶ୍ରମିକମାନଙ୍କର ପରିବାର ସଦସ୍ୟଙ୍କୁ ବି ନେଇକି ଯାଇଛନ୍ତି ଶ୍ରମମନ୍ତ୍ରୀ। ଶ୍ରମମନ୍ତ୍ରୀଙ୍କ ତରଫରୁ କିଛି ସୂଚନା ମିଳିଛି, ଆଜି ଆସିବେ କିମ୍ବା ଆସନ୍ତାକାଲି ଆସିବେ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଅବଜରଭେସନରେ ରହିଛନ୍ତି, ତେଣୁ ହସ୍ପିଟାଲର କର୍ତ୍ତୃପକ୍ଷଙ୍କ ଉପରେ ମଧ୍ୟ ନିର୍ଭର କରୁଛି ଯେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖି ସେମାନେ କେବେ ରିଲିଜ କରୁଛନ୍ତି। ସେହି କ୍ରମରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସେମାନଙ୍କୁ ଆଣିବା ପାଇଁ, ଓଡ଼ିଶା ଫେରାଇ ଆଣିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଫ୍ଲାଇଟ୍ ଟିକେଟ ସହିତ ଆନୁଷଙ୍ଗିକ ସୁବିଧା ମଧ୍ୟ କରାଯାଉଛି। ଯୋଉ ଅଧିକାରୀମାନେ ଯାଇଛନ୍ତି, ତାଙ୍କ ପରିବାର ବର୍ଗ ଏବଂ 5 ଜଣ ଯୋଉ ଶ୍ରମିକ ଅଛନ୍ତି ସେମାନେ ମଧ୍ୟ ଫେରିବେ, ସେମାନଙ୍କ ପାଇଁ ମଧ୍ୟ ସବୁ ବ୍ୟବସ୍ଥା କରୁଛନ୍ତି।
ନିହାତି ସେମାନଙ୍କ ପାଇଁ ରାଜ୍ୟ ସରକାର ସମସ୍ତ ବ୍ୟବସ୍ଥା କରୁଛନ୍ତି ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ନିଜେ ସେମାନଙ୍କ ସହିତ ଆଲୋଚନା କରିଛନ୍ତି, କଥାବାର୍ତ୍ତା ହୋଇଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା, ସେମାନେ କେଉଁ ଅଞ୍ଚଳର ଲୋକ ସବୁ ପଚାରି ବୁଝିଛନ୍ତି ଏବଂ ରାଜ୍ୟ ସରକାର ପ୍ରସ୍ତୁତ ଥିବା ମଧ୍ୟ କଥା କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।